ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଗଛରେ କାଠ ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଦଳୀ ଗଛ। ତେବେ କଦଳୀ ଗଛରେ କୌଣସି କାଠ ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାଲ। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯାହାକି ଯଦି କୌଣସି ବି ପୋଖରୀ ହଉ, ନଦୀ ହଉ, ଯେଉଁଠି ବି ଯଦି ଗୋଟେ ଜାଲୁଆ ଯାଇଥାଏ, ତାହେଲେ ସେଠି ସେ କ'ଣ କରିଥାଏ? ଜାଲଟାକୁ ବହୁତ ଜୋର, ଆସିଲା ବଡ଼ ଚଢ଼େଇ ବହୁତ ଜୋର ଉପରକୁ ଫୋପାଡ଼ିଥାଏ। ତାପରେ ଯାହାକି ସେ ପୁରା ବହୁତ ପ୍ରସାର ହୋଇକି ସେ ପାଣିରେ ପଡ଼ିଥାଏ ଆଉ ମାଛ ଧରିଥାଏ, କିନ୍ତୁ ଜାଲ ଖାଇନଥାଏ। ତେବେ ସେଥିପାଇଁ ଏହାର ଉତ୍ତର ହେଲା ଜାଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରଗଛ। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବରଗଛର ଓହଳ ଯାହାକି ପୁରା ତଳ ଯାଏଁ ଆସିଥାଏ। ତେବେ ସେଠି ପିଲାମାନେ ଦୋଳି ମଧ୍ୟ ଖେଳନ୍ତି ଆଉ ପକ୍ଷୀ ତାହାର କୋଳି ମଧ୍ୟ ଖାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ବରଗଛ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାରା। ତେବେ ଫ୍ରେଣ୍ଡସ୍, ତାରାମାନେ ଯାହାକି ରାତିରେ ବହୁତ ଗୁଡ଼ାଏ ଦେଖାଯାଆନ୍ତି, କିନ୍ତୁ ଯେତେବେଳେ ରାତି ପାହି ଯାହାକି ସକାଳ ହୋଇଯାଏ, ତେବେ ସେତେବେଳେ ତାରାମାନେ ଆଉ ଦେଖାଯାଆନ୍ତି ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ତାରା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତୁ ଥିବୁ ଡାଳେ, ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ। ଏହାର ମାନେ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତୁ ଥିବୁ ଡାଳେ, ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ। ଏହାର ମାନେ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାଛ ଏବଂ ଆମ୍ବ। ତେବେ ଫ୍ରେଣ୍ଡସ୍, ତୁ ଥିବୁ ଡାଳେ ମାନେ ଆମ୍ବ ଥିବ ଡାଳେ, ମୁଁ ଥିବି ଜଳେ ଯାହାକି ମାଛ ରହିବ। ତେବେ ଭେଟା ଭେଟି ହେବା ରୋଷେଇ ଶାଳେ, ଯାହାକି ମାଛ ଆମ୍ବ ଯାହାକି ରୋଷେଇ ଶାଳରେ ହିଁ ସେମାନଙ୍କୁ ତରକାରୀ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ପରେ ଧରିଛି ପତର। ପ୍ରଶ୍ନଟି କହି ରଖୁଛି ପୁଣି ଥରେ, ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ପରେ ଧରିଛି ପତର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସପୁରୀ। ତେବେ ସପୁରୀ ଉପରେ ଦେଖିବେ ତାହାର ପତର ଲାଗିଥିବ, ପତର ଉଠିଥାଏ। ତେବେ ସେଥିପାଇଁ ଏହାର ଉତ୍ତର ହେଲା ଯାହାକି ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ଯାହାକି ଫଳିଛି ପତର, ତ ସେଥିପାଇଁ ଏହାର ଉତ୍ତର ହେଲା ସପୁରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସରଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ବିରି ଗହୁଣୀ। ଏହାର ମାନେ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସରଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ବିରି ଗହୁଣୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚକିଶିଳ। ତେବେ ଯାହାକୁ ଘୋରଣା ଆମେ କହିବା, ତେବେ ଘୋରଣା ବା ଚକିଶିଳରେ ଆପଣ ଯାହା ବି ବିରି ଗହୁଣୀ ପକାଇବେ ତ ସେ ସବୁ ଗୁଣ୍ଡ କରିଦିଏ, ଯେଉଁଟାକି ଆମେ ଚୋବେଇ ଗଲେ କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସବୁ ଲୋକ ଖୁସି ହୋଇଥାନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସବୁ ଲୋକ ଖୁସି ହୋଇଥାନ୍ତି?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରେକର୍ଡ଼। ତେବେ ରେକର୍ଡ଼ ଦେଖନ୍ତୁ, ଯେ ବି କୌଣସି ରେକର୍ଡ଼ ଭାଙ୍ଗିଥାଏ, ତାହେଲେ ନିଶ୍ଚିତ ସମସ୍ତେ ଖୁସି ହୁଅନ୍ତି। ଯେମିତିକି ଆପଣଙ୍କ ସ୍କୁଲରେ ମନରେ ଭାବନ୍ତୁ 600 ମାର୍କ ରଖିଛି, 600 ମାର୍କ ରହିଛି ପୁରା ମାର୍କ। ତେବେ ସେଥିରୁ ଯଦି ଜଣେ ପୂର୍ବରୁ ପୂର୍ବ ବର୍ଷ ଆଣିଥିଲା 500 ମାର୍କ, ସବୁଠାରୁ ଫାଷ୍ଟ ଥିଲା, କିନ୍ତୁ ଯେତେବେଳେ ଏହି ବର୍ଷ ଜଣେ ଆଣିଦେବ 511 ମାର୍କ ବା 502 ମାର୍କ, ତାହେଲେ ସେ ତାଠାରୁ ଅଧିକ ଆଣିଲା, ଯାହାକି ରେକର୍ଡ଼ ଭାଙ୍ଗିଲା ସେଇ ସ୍କୁଲରେ। ତେବେ ସେଥିପାଇଁ ଲୋକମାନେ ବହୁତ ଖୁସି ହୁଅନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବସ୍ କଣ୍ଡକ୍ଟର। ତେବେ ଫ୍ରେଣ୍ଡସ୍, ବସ୍ କଣ୍ଡକ୍ଟର ଆପଣ ଜାଣିଥିବେ, ଯାହାକି ସିଏ ପଇସା ମାଗିଥାଏ କିନ୍ତୁ ଭିକାରୀ ନୁହେଁ, ଝିଅ ନୁହେଁ କିନ୍ତୁ ପର୍ସ ମଧ୍ୟ ରଖିଥାଏ, ଯାହାକି ଆପଣ ଜାଣିଥିବେ, କିନ୍ତୁ ଝିଅ ନୁହେଁ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ମଧ୍ୟ ବଜାଇଥାଏ ବସ୍କୁ ଅଟକାଇବାରେ, ଠିକ୍ ଅଛି, ଆଉ ଚଲେଇବାରେ। ତ ସେଥିପାଇଁ ଏହାର ଉତ୍ତର ହେଲା ବସ୍ କଣ୍ଡକ୍ଟର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ଆପଣ ଜାଣିଥିବେ, ପଣସ ଉପରେ ଆମେ କଣ୍ଟା ଟାଇପ୍ର ଘାଡ଼ୁ ଘାଡ଼ୁଆ ଲାଗେ, ଯେଉଁଟାକି ଆମେ ଯାଦୁ କହିବା। ତେବେ ସେଥିପାଇଁ ଏହାର ଉତ୍ତର ହେଲା ପଣସ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।